ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ଆଳୁରେ ଗୋଟେ ନୂଆ ଜଳଖିଆ। ତ ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆସନ୍ତୁ, ଆମେ ଏଇ ଆଳୁ ପମ୍ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ଏଇଠି ମୁଁ 5ଟା ଆଳୁ ନେଇଛି ଆଉ ପାଣିରେ ଭିଜେଇ ଦେଇଛି। ତ ଏବେ ଏହାକୁ ଭଲ ଭାବରେ ଧୋଇଦେବା। ଏବେ ଗୋଟେ ଗୋଟେ ଆଳୁର ଆମେ ଚୋପା କାଢ଼ିଦେବା। ଏଇଠି ଦେଖନ୍ତୁ, ଆଳୁର ମୁଁ ଚୋପା କାଢ଼ି ଦେଇଛି। ଏହିପରି ସବୁ ଆଳୁର ଆମେ ଚୋପା କାଢ଼ିଦେବା। ଦେଖନ୍ତୁ, ମୁଁ ପାଣିରେ ହିଁ ଦେଇଛି, ନହେଲେ ଆଳୁ ଆମର ବ୍ଲାକ୍ ହେଇଯିବ, ସେଇଥିପାଇଁ ପାଣିରେ ଚୋପା କାଢ଼ିକି ଦେଇଛି। ଏବେ ଆଳୁକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଗୋଟେ ଆଳୁ ନେବା ଆଉ ଆଳୁକୁ ଏବେ ଆମେ ଲମ୍ବା ଲମ୍ବା କରି କାଟିବା ଆଉ ତା ତଳକୁ ପୁରା ଲଗେଇବାନି, ଅଳ୍ପ ରଖିବା ତଳେ ସ୍ପେସ୍, ଯେମିତି ଆମର ଫାଳ ନ ହେବ। ଦେଖନ୍ତୁ, ଏଇ ଆଳୁକୁ ଠିକ୍ ଭାବରେ ବସୁଛି କି ନାହିଁ ଦେଖିବା। ଯଦି ଠିକ୍ ଭାବରେ ବସିଛି, ତ ତା ଉପର ସାଇଡ଼୍ଟା ଆମେ କଟ୍ କରିବା। ପୁରା କଟ୍ କରିବାନି। ଏହିପରି ଆମେ ଲମ୍ବା ଲମ୍ବା କରି କଟ୍ କରିବା। ତାପରେ ଆମେ ସାଇଡ଼୍ରୁ ବି ଛୋଟ ଛୋଟ କରି କଟ୍ କରିବା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ସେହିପରି ଆପଣମାନେ କଟ୍ ଲଗାଇବେ। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ପୁରା ଲମ୍ବା ଲମ୍ବା କଟ୍ ମାରିଛି। ଏବେ ସାଇଡ଼୍ରୁ କଟ୍ କରିବା। ତ ତଳକୁ ଆମେ କଟ୍ ପହଞ୍ଚେଇବାନି, ଅଧା ରଖିବା। ଏହାକୁ ଆମେ ହାତରେ ବି ରଖିକି କଟ୍ କରିପାରିବା ଆଉ ତଳେ ବି ପଟାରେ ବି, ନହେଲେ ଏହିପରି ପ୍ଲାଷ୍ଟିକ୍ର ଆମେ ନେଇକି କାଟିପାରିବା। ତ ଏଇଠି ଦେଖନ୍ତୁ, ଏହିପରି ଆମେ କଟ୍ ଦେବା, ଯେମିତି ଆମର ଫାଳ ନ ହେବ। ଆଉ ତଳଟା ପୁରା ପ୍ଲେନ୍ ଅଛି, କଟ୍ ପହଞ୍ଚିନି। ତ ଏହିପରି କଟ୍ କରିବା। ଏହିପରି ସବୁ ଆଳୁର ଆମେ କଟ୍ କରିବା। ଦେଖନ୍ତୁ, ସବୁ ଆଳୁକୁ ମୁଁ କାଟି ଦେଇଛି ଆଉ ଯେଉଁଟା ଟିକେ ଅଧିକା ଭିତରୁ କଟି ଯାଇଛି, ତ ସେଗୁଡ଼ା ଟିକେ ବାହାରି ପଡ଼ିଛି। ତ ଦେଖିକି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁକୁ କାଟି ଦେଇଛି। ଆଉ ଏବେ ଟିକେ ଆମେ ପୋଛିଦେବା। ପାଣି ଯେଉଁ ଆଳୁ ଭିତରେ ରହିଛି, ତାକୁ ଭଲ ଭାବରେ ପୋଛିଦେବା। ଆଉ ପୋଛି ସାରିଲା ପରେ ଏବେ ଗୋଟେ ବାଉଲ୍ ନେବା। ବାଉଲରେ 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଉଛି। 5ଟା ଆଳୁ ପାଇଁ 3 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଦେବା ଆମେ ଗରମ ମସଲା 1/4 ସ୍ପୁନ୍। ସବୁ ମସଲା ଆମେ 1/4 ସ୍ପୁନ୍ ଦେବା। ଏଇଠି ମୁଁ ଦେଉଛି ଧନିଆ ମସଲା 1/4 ସ୍ପୁନ୍, ହଳଦୀ ଦେଉଛି 1/4, କାଶ୍ମୀର ଲଙ୍କା 1/3, ଜିରା ପାଉଡ଼ର 1/4 ଆଉ ଚାଟ୍ ମସଲା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏବେ ଆଳୁକୁ ନେବା ଆଉ ଏହିପରି ଆମେ ଟିକେ ଫାଳ କରିବା। ଆଳୁର ଯେଉଁ ଆମେ ଛେଦ ଦିଆହେଇଛି, ତାକୁ ଟିକେ ଏହିପରି କରିବା ଆଉ ତା ଭିତରେ ଏଇ କର୍ଣ୍ଣଫ୍ଲୋର୍କୁ ସବୁ ଦେବା। ତ ଦେଖନ୍ତୁ, ମୁଁ ଯେପରି କରୁଛି ସେହିପରି ହିଁ କରିବେ। ଏହିପରି କର୍ଣ୍ଣଫ୍ଲୋର୍ ଦେବା ଆଉ ତା ଭିତରେ ଏହିପରି ଭିତରକୁ ପଶେଇବା। ଦେଲା ପରେ ତାପରେ ଟିକେ ଆମେ ତାକୁ ଟିକେ ହାତରେ ଦଳିଦେବା, ତ ଆମର କର୍ଣ୍ଣଫ୍ଲୋର୍ ଭିତରକୁ ଭଲ ଭାବରେ ପଶିଯିବ। ଦେଖନ୍ତୁ, ଏହିପରି ଏବେ ସବୁ ଆଳୁରେ ଆମେ କର୍ଣ୍ଣଫ୍ଲୋର୍ ମସଲା ଦେବା। ସବୁଥିରେ ମୁଁ ଦେଇଦେଇଛି। କିଛି ସମୟ ରହିଲା ପରେ ତାର ଆଳୁର ଆମର ଯେଉଁ ପାଣି ଅଂଶ ବାହାରିବ। ତ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ବି ଆମେ ଫ୍ରାଏ କରିପାରିବା। କଢ଼େଇ ବସେଇବା, କଢ଼େଇରେ ତେଲ ଦେବା, ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗୋଟେ ଆମେ ଆଳୁ ପମ୍କୁ ଦେବା ହିଁ ଦେଉଛି। ତ ଦେଇ ସାରିଲା ପରେ ଏବେ ତେଲକୁ ଆମେ ଆଳୁ ଉପରେ ଏହିପରି ଛିଟା ଦେବା, ଯେମିତି ଆଳୁ ଆମର ଭଲ ଭାବରେ ଫ୍ରାଏ ହେବ। ତ ଗୋଟେ ଗୋଟେ ଦେଲେ ଭଲ ହୁଅନ୍ତା, ମୁଁ ଏକା 3ଟା ଦେଇଛି। ତ ଆପଣମାନେ ଗୋଟେ ଗୋଟେ ବି ଦେଇ ଏହିପରି ତେଲରେ ଛିଟା ଦେବେ ଆଉ ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଯିବ, ପୁରା କ୍ରିପସି। ଏଇଠି ଦେଖନ୍ତୁ, ମୁଁ ଯେପରି କରୁଛି ସେହିପରି କରିବେ। ତାପରେ ଓଲଟେଇ ଦେବା ଆଉ ଟିକେ କ୍ରିପସି କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଳୁପମ୍। ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି, ପାଟିରୁ ଲାଳ ବୋହିବ, ବହୁତ ଟେଷ୍ଟ ଲାଗେ। ଏହାକୁ ଆମେ ଚଟଣି ସହିତ ଖାଇପାରିବା, ଟମାଟୋ କେଚପ୍ ସହିତ ଖାଇବା, ବହୁତ ଟେଷ୍ଟ ଲାଗେ।
ଥରେ କରି ଖାଆନ୍ତୁ। ଏହିପରି ଅନ୍ୟ ଆଉ ଯେଉଁ ରହିଲା ତିନୋଟା, ସେଗୁଡ଼ା ବି ଆମେ ଏହିପରି ଛାଣିଦେବା। ତ ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି ଆଳୁପମ୍। ଆଳୁପମ୍ ପାଇଁ ମୁଁ ନେଇଛି ଟମାଟୋ କେଚପ୍, ଆଉ ଟମାଟୋ କେଚପ୍ ସହିତ ଖାଇବା ବହୁତ ଟେଷ୍ଟ ଲାଗେ। ଏଠି ଗ୍ରୀନ୍ ଚଟଣି, ପୁଦିନା ଚଟଣି ସହିତ ବି ଖାଇପାରିବା। ଏହିପରି ଲଗେଇ ବି ଖାଇପାରିବା, ଆଉ ନହେଲେ ଆମେ ତାକୁ ପିସ୍ ପିସ୍ କରି ସାଇଡ଼ରୁ କାଢ଼ି ବି ଖାଇପାରିବା। ଦେଖନ୍ତୁ, ଏହିପରି ନେଇକି ଆମେ କେଚପ୍ ସହିତ ଖାଇବା ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ କରନ୍ତୁ, ଆଉ ଯଦି ରେସିପି ଭଲ ଲାଗୁଛି, କମେଣ୍ଟ ଦ୍ୱାରା ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.